ଏଇଠି ରହିଛି ଭାରତର ଶେଷ ରାସ୍ତା। ପ୍ରଭୁ ଶ୍ରୀରାମଙ୍କୁ ବିଭୀଷଣ ଏହି ସ୍ଥାନରେ ଭେଟିଥିଲେ। ଏହି ରାସ୍ତାରୁ ଦେଖାଯାଏ ଶ୍ରୀଲଙ୍କା। ବାତ୍ୟାରେ ନଷ୍ଟ ହୋଇଯାଇଥିଲା ସମ୍ପୂର୍ଣ୍ଣ ଗ୍ରାମ। ଭାରତରେ ଅନେକ ରହସ୍ୟମୟ ସ୍ଥାନ ରହିଛି, ଯାହା ବିଷୟରେ ବୋଧହୁଏ ଆପଣମାନେ ଅବଗତ ନଥିବେ। ଆପଣଙ୍କୁ ଏ ବିଷୟରେ ଶୁଣିଲେ ଆଶ୍ଚର୍ଯ୍ୟ ଲାଗିଲେ ବି ଘଟଣାଟି ସମ୍ପୂର୍ଣ୍ଣ ସତ। ଏହି ଘଟଣା ବିଷୟରେ ଖୁବ୍ କମ୍ ଲୋକ ଜାଣିଛନ୍ତି। ତେବେ ଏମିତି ଏକ ସ୍ଥାନ ରହିଛି ତାମିଲନାଡୁରେ। ଏହି ସ୍ଥାନଟି ତାମିଲନାଡୁର ସମୁଦ୍ର କୂଳରେ ଅବସ୍ଥିତ। ଏଠାରେ ଏକ ରାସ୍ତା ରହିଛି, ଯାହାକୁ ଭାରତର ଶେଷ ରାସ୍ତା ବୋଲି ମଧ୍ୟ କୁହାଯାଏ। ଏଠାରୁ ଶ୍ରୀଲଙ୍କାର ରାସ୍ତା ମାତ୍ର 24 କିଲୋମିଟର। ତେଣୁ ଏହି ରାସ୍ତାରେ ଠିଆ ହେଲେ ଶ୍ରୀଲଙ୍କା ଦେଖାଯାଏ। ଏହି ରାସ୍ତା ନେଇ ଆମ ହିନ୍ଦୁ ଶାସ୍ତ୍ର ପୁରାଣରେ ଅନେକ କଥା ବର୍ଣ୍ଣନା କରାଯାଇଛି। ଏହା ସହିତ ହିନ୍ଦୁ ଧର୍ମର ମାନ୍ୟତା ଅନୁସାରେ ଭଗବାନ ଶ୍ରୀରାମ ଏଠାରେ ରାମସେତୁ ନିର୍ମାଣ କରିଥିଲେ। ତେବେ ଦର୍ଶକ ବନ୍ଧୁ, ଇଏ ତ ଥିଲା ପୌରାଣିକ ଯୁଗର କଥା, କିନ୍ତୁ ଆପଣମାନେ ଧନୁଷକୋଡ଼ିର ପ୍ରକୃତ କାହାଣୀ ଜାଣିଲେ ଆପଣଙ୍କୁ ଆଶ୍ଚର୍ଯ୍ୟ କଲା ଭଳି ଘଟଣା ସାମ୍ନାକୁ ଆସିବ। 56 ବର୍ଷ ତଳର କଥା। ଧନୁଷକୋଡ଼ି ସ୍ଥାନଟି ଗୋଟିଏ ଗ୍ରାମ ଥିଲା। ଏଠାରେ ଦୋକାନ ବଜାର ସହିତ ଷ୍ଟେସନ, ହୋଟେଲ ଓ ପୋଷ୍ଟ ଅଫିସ ମଧ୍ୟ ରହିଥିଲା। କିନ୍ତୁ ଯେମିତି କଳାନଜର କାହାର ଏହି ସ୍ଥାନ ଉପରେ ପଡ଼ିଲା। 1914 ମସିହାରେ ଏହି ସ୍ଥାନକୁ ଇଂରେଜମାନେ ବନ୍ଦର ଭାବରେ ବିକଶିତ କରିଥିଲେ। ପରେ ଏହା ପର୍ଯ୍ୟଟକଙ୍କ ପାଇଁ ଜନଗହଳିପୂର୍ଣ୍ଣ ସହର ପାଲଟି ଯାଇଥିଲା। ହେଲେ 1964 ମସିହାରେ ଆସିଥିବା ବାତ୍ୟା ଏହି ସ୍ଥାନକୁ ସମ୍ପୂର୍ଣ୍ଣ ଧ୍ୱଂସ କରିଦେଇଥିଲା। ଏହି ବାତ୍ୟାରେ ଧନୁଷକୋଡ଼ିରେ 1100 ଅଧିକା ଲୋକ ପ୍ରାଣ ହରାଇଥିଲେ। ଏହା ସହିତ 100ରୁ ଅଧିକା ଯାତ୍ରୀ ନେଇକି ଯାଉଥିବା ଏକ ଟ୍ରେନ୍ ମଧ୍ୟ ସମୁଦ୍ରରେ ବୁଡ଼ିଯାଇଥିଲା। ସେବେଠାରୁ ହିଁ ଏହି ସ୍ଥାନ ଶୂନଶାନ ହୋଇଯାଇଛି। ବର୍ତ୍ତମାନ ଏହି ସ୍ଥାନକୁ ଭୂତ କୋଠି ବୋଲି ମଧ୍ୟ କୁହାଯାଏ। ରାତି ହେଲେ ଏଠାରେ ପର୍ଯ୍ୟଟକଙ୍କ ପ୍ରବେଶକୁ ନିଷେଧ ରଖାଯାଇଛି। ଏହି ସ୍ଥାନରେ ଏବେ ବି 400 ମତ୍ସ୍ୟଜୀବୀ ରହୁଛନ୍ତି, କିନ୍ତୁ ସେମାନଙ୍କ ପାଖରେ ଏବେ ଯାଏଁ ବି ଶୌଚାଳୟ, ବିଜୁଳି, ପିଇବା ପାଣି ପହଞ୍ଚି ପାରିନି। ଏହି ସ୍ଥାନରେ ପ୍ରଭୁ ଶ୍ରୀରାମଙ୍କର ଅନେକ ମନ୍ଦିର ମଧ୍ୟ ଦେଖିବାକୁ ମିଳେ। କୁହାଯାଏ, ପ୍ରଭୁ ରାମ ଏଠାରେ ନିଜ ଧନୁରେ ସେତୁ ଭାଙ୍ଗିଥିବାରୁ ଏହି ସ୍ଥାନର ନାମ ଧନୁଷକୋଡ଼ି ରଖାଯାଇଛି। ତେବେ ରାମ ସେତୁର ରହସ୍ୟ ଖୋଜିବାକୁ ଆଗେଇ ଆସିଛନ୍ତି ସରକାର। କେବେ ଏବଂ କିଏ ରାମସେତୁ ତିଆରି କରିଥିଲା, ତାର ସନ୍ଧାନ କରିବ ଭାରତୀୟ ପ୍ରତ୍ନତତ୍ତ୍ୱ ବିଭାଗ। ଏହି ସେତୁର ଉଭୟ ବୈଜ୍ଞାନିକ ଓ ଧାର୍ମିକ ମହତ୍ତ୍ୱ ଥିବାରୁ ଏହାର ରହସ୍ୟ ଖୋଜିବା ଭାରତୀୟ ବୈଜ୍ଞାନିକଙ୍କ ପାଇଁ ଏକ ବଡ଼ ଉପଲବ୍ଧି ହେବ। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।